ମାଟି ତଳୁ ମଲା ଶବ ହାତ ଠାରୁଛି। ମାଟି ତଳୁ ଭୟଙ୍କର ଚିତ୍କାର ଶୁଭୁଛି। ଲୋକେ ଗଦା ହୋଇ ପଡ଼ିଛନ୍ତି। ଚିତ୍କାର ଘୋ ଘା ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ମାଟି ତଳୁ ଭଙ୍ଗା ଘର ଭିତରୁ ଉଦ୍ଧାର ହେଉଛି ମୃତଦେହ। ଗୋଟିଏ କି ଦୁଇଟି ନୁହେଁ, ଦେଖୁ ଦେଖୁ 5ଟି ମୃତଦେହ ଉଦ୍ଧାର ହୋଇସାରିଲାଣି। କାରଣ ଘଟିଯାଇଛି ସେହିଭଳି ଏକ ଭୟଙ୍କର ଦୁର୍ଘଟଣା। ଶନିବାର ସନ୍ଧ୍ୟା ପାଖାପାଖି 5ଟା ସମୟରେ ବର୍ଷା ହେଉଥିବା ବେଳେ 3 ମହଲା ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ 5 ଜଣ ଲୋକଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଆଉ 22 ଆହତ ହୋଇଛନ୍ତି। ଘଟଣା ସମୟରେ ବିଲ୍ଡିଂରେ ପାଖାପାଖି 30 ଜଣ ଶ୍ରମିକ କାମ କରୁଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ଉଦ୍ଧାର ଓ ସୁରକ୍ଷା କାର୍ଯ୍ୟ ଆରମ୍ଭ କରିଥିଲେ। ଭଗ୍ନାବଶେଷରେ ଚାପି ହୋଇଥିବା ଆହତଙ୍କୁ ନିକଟସ୍ଥ ଲୋକବନ୍ଧୁ ହସ୍ପିଟାଲରେ ପହଞ୍ଚାଯାଇଥିଲା। ତେବେ ସେଠାରେ ଡାକ୍ତରମାନେ 5 ଜଣ ଲୋକଙ୍କୁ ମୃତ୍ୟୁ ଘୋଷିତ କରିଥିଲେ। ଆହତ 22 ଜଣଙ୍କର ଚିକିତ୍ସା ଚାଲୁ ରହିଛି। ତେବେ ଏହିଭଳି ଭୟଙ୍କର ଦୁର୍ଘଟଣା ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଘଟିଥିବା ଦେଖିବାକୁ ମିଳିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ପୋଲିସର ମିଳିତ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ସେହିଭଳି ଡ୍ରୋନ୍ କ୍ୟାମେରା ଜରିଆରେ ମଧ୍ୟ ଉଦ୍ଧାର କାର୍ଯ୍ୟ କରାଯାଉଥିଲା। ଧ୍ୱଂସାବଶେଷ ତଳେ ଫସି ରହିଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ସେପଟେ ପୋଲିସର ସୂଚନା ଅନୁସାରେ 3 ମହଲା ବିଶିଷ୍ଟ ଏହି କୋଠାକୁ ଏକ ଫାର୍ମାସ୍ୟୁଟିକାଲ କମ୍ପାନୀର ଗୋଡାଉନ୍ ଭାବେ ବ୍ୟବହାର କରାଯାଉଥିଲା। କୋଠାଟି ପ୍ରାୟ 4 ବର୍ଷ ପୂର୍ବେ ନିର୍ମିତ ହୋଇଥିବା ବେଳେ କାହିଁକି ଏପରି ଅଘଟଣ ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।